ଫୋକସ୍ରେ ଆସିକା ସଂସଦୀୟ କ୍ଷେତ୍ର। ବିଜେଡି ଦଖଲରେ 25 ବର୍ଷ, ପ୍ରତିଥର ନୂଆ ମୁହଁ, ଏଥର ବି ନୋ ରିପିଟ୍। ଗଞ୍ଜାମ ଜିଲ୍ଲାରେ ସଂସଦୀୟ କ୍ଷେତ୍ର ଦୁଇଟି, ବ୍ରହ୍ମପୁର ଏବଂ ଆସିକା। ରାଜନୈତିକ ଦୃଷ୍ଟିରୁ ଆସିକା ଲୋକସଭା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି, କାରଣ ଏହି ଲୋକସଭା ଆସନରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ସାଂସଦ ହୋଇଥିଲେ। ସେହିପରି ବିଜୁ ବାବୁଙ୍କ ଦେହାନ୍ତ ପରେ ତାଙ୍କର ପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଆସନରୁ ଉପନିର୍ବାଚନରେ ଜିଣି ସାଂସଦ ହୋଇ ରାଜନୀତିରେ ଖଡ଼ି ଛୁଇଁଥିଲେ। ସେବେଠାରୁ ଏହି ଆସନ ବିଜେଡି ଦଖଲରେ। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ଆସିକା ଲୋକସଭା ଆସନ ନିମନ୍ତେ କେଉଁ ଦଳ ପାଇଁ କିଏ ପ୍ରାର୍ଥୀ ହେବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। 2009 ସାଧାରଣ ନିର୍ବାଚନ ପୂର୍ବରୁ ହୋଇଥିବା ସୀମା ପୁନଃ ନିର୍ଦ୍ଧାରଣ ପରେ ଆସିକା ସଂସଦୀୟ କ୍ଷେତ୍ର ଅଧୀନରେ ଆସିକା, କବିସୂର୍ଯ୍ୟନଗର, ପୋଲସରା, ହିଞ୍ଜିଳିକାଟୁ, ସୋରଡ଼ା, ସାନଖେମୁଣ୍ଡି ଓ ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ସାମିଲ କରାଯାଇଛି। 25 ବର୍ଷ ହେଲା ବିଜେଡି ଏକତରଫା ଭାବେ ଏହି ଆସନରେ ବିଜୟୀ ହୋଇଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜନତା ଦଳରୁ ଥରେ ଓ ବିଜୁ ବାବୁଙ୍କ ନାଁରେ ନୂଆ ଦଳ ପ୍ରତିଷ୍ଠା ହେବା ପରେ ବିଜେଡିରୁ ଦୁଇଥର, ଏଭଳି ଲଗାତାର ତିନିଥର ଆସିକା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2000 ମସିହାରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ଅନୁଷ୍ଠିତ ଉପନିର୍ବାଚନରେ ବିଜେଡିରୁ କୁମୁଦିନୀ ପଟ୍ଟନାୟକ, 2004ରେ ହରିହର ସ୍ୱାଇଁ, 2009ରେ ନିତ୍ୟାନନ୍ଦ ପ୍ରଧାନ, 2014ରେ ଲଡୁ କିଶୋର ସ୍ୱାଇଁ ଏବଂ 2019ରେ ବିଜେଡିରୁ ପ୍ରମିଳା ବିଷୋୟୀ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏହି ସଂସଦୀୟ କ୍ଷେତ୍ର ଅଧୀନରେ ରହିଥିବା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିଛନ୍ତି। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ବିଜେଡି ଏହି ସଂସଦୀୟ କ୍ଷେତ୍ରରେ ନୋ ରିପିଟ୍ ଫର୍ମୁଲାରେ ପ୍ରତିଥର ନୂଆ ମୁହଁ ପ୍ରାର୍ଥୀ ଦେଇ ବିଜୟ ଧାରା ବଜାୟ ରଖିଛି। ସେହି ଧାରା ଅନୁସାରେ ବର୍ତ୍ତମାନର ସାଂସଦ ଶ୍ରୀମତୀ ବିଷୋୟୀଙ୍କୁ ପୁଣି ଥରେ ସୁଯୋଗ ମିଳିବା ଆଶା କମ୍ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ସେହିପରି ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଉଥିବା ବିଜେଡି ପ୍ରମିଳାଙ୍କୁ ଆଉଥରେ ଟିକେଟ ଦେବା ପୂର୍ବରୁ ଅନେକବାର ଚିନ୍ତା କରିବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ବିଜେଡିରୁ ଆସିକା ସଂସଦୀୟ କ୍ଷେତ୍ରରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ସେହିପରି ବିଜେପି ଓ କଂଗ୍ରେସ କଥା ବିଚାରକୁ ନେଲେ ଉଭୟ ଦଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରାର୍ଥୀ ଚୂଡ଼ାନ୍ତ କରିନାହାନ୍ତି। 2019 ସାଧାରଣ ନିର୍ବାଚନ ପରେ ବିଜେପି ତରଫରୁ ଅନିତା ଶୁଭଦର୍ଶିନୀ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନ ଦେଇ ସିପିଆଇ ସହ ମେଣ୍ଟ କରିଥିଲା। ଏଣୁ ସିପିଆଇରୁ ରାମକୃଷ୍ଣ ପଣ୍ଡା ସାଂସଦ ପ୍ରାର୍ଥୀ ହୋଇଥିଲେ। ଏବେ କଂଗ୍ରେସ ତରଫରୁ ଗଞ୍ଜାମ ଜିଲ୍ଲା ଦୁଇ ସଂସଦୀୟ କ୍ଷେତ୍ର ଅନୁସାରେ ଦୁଇଟି ସାଂଗଠନିକ ଜିଲ୍ଲାରେ ବିଭକ୍ତ କରାଯାଇଛି। ଏଣୁ ଏଥର କଂଗ୍ରେସ ଆସିକା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦେବ ବୋଲି ଆକଳନ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୁର୍ଗ ହେଉଛି ଗଞ୍ଜାମ ଜିଲ୍ଲା ଏବଂ ଆସିକା ହେଉଛି ତାଙ୍କର ଆସନ। ତେଣୁ ସେଇ ଦୃଷ୍ଟିରୁ ସେ ଲୋକପ୍ରିୟତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏପର୍ଯ୍ୟନ୍ତ ଅତୁଟ ରହିଛି। ତେଣୁ ସେଠି ଯାହାକୁ କ୍ୟାଣ୍ଡିଡେଟ୍ ଛିଡ଼ା କରିବ ବିଜେଡ଼ି, ତା ସପକ୍ଷରେ ଗୋଟେ ଭଲ ସମର୍ଥନ ମିଳିବ। ବିଭିନ୍ନ ସମୟରେ ଦଳ ଏକ୍ସପେରିମେଣ୍ଟ କରି କରି ଚାଲିଛି ଏବଂ ଗତଥର ଯାହାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା ପ୍ରମିଳା ବିଷୋୟୀଙ୍କୁ, ଦଳ ତା ଦେହରେ କେତେ ସଫଳତା ପାଇଲା, କେତେ ବିଫଳତା ପାଇଲା, ସେଥିରେ ଦଳ ତାକୁ ସମୀକ୍ଷା କରିବା ଦରକାର। କିନ୍ତୁ ସିଏ ଏକ୍ସପେରିମେଣ୍ଟ ଆଉ ଦଳ କରିବାକୁ ଚାହୁଁନି ଏଥର ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ୱିନେବିଲିଟି ଗୋଟେ ବଡ଼ ଫ୍ୟାକ୍ଟର ହେବ ଏବଂ ତାକୁ ଆଧାର କରିକି ଯାହା ଜଣାପଡ଼ୁଛି, ଆସିକାରେ ମଧ୍ୟ ନୂଆ କ୍ୟାଣ୍ଡିଡେଟ୍ ଦଳ ବର୍ତ୍ତମାନ ଖୋଜିବାକୁ ଆରମ୍ଭ କରିଛି। ବ୍ରହ୍ମପୁର ଆସନଠୁ ମଧ୍ୟ ନୂଆ ପ୍ରାର୍ଥୀ ହେଇପାରନ୍ତି। ତେଣୁ ବିଭିନ୍ନ କନଷ୍ଟିଚୁଏନ୍ସିରେ ବର୍ତ୍ତମାନ ନୂଆ କ୍ୟାଣ୍ଡିଡେଟ୍କୁ ପ୍ରୋଜେକ୍ଟ କରାଯିବାର ଗୋଟେ ବଡ଼ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ ସେ ଦୃଷ୍ଟିରୁ ଆସିକା ଗୋଟେ ଫୋକସ୍ରେ ଅଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ନିର୍ବାଚନ ଆସୁଛି, ଏଇଟା ଗୋଟେ ବଡ଼ ପରୀକ୍ଷା ହେବ। କ'ଣ ଯେହେତୁ ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଇ ଜିଲ୍ଲାରେ ଯଦି ବିଜେଡ଼ିକୁ ସଫଳତା ଅଧିକ ନ ମିଳେ, ତାର ଗୋଟେ ବଡ଼ ପ୍ରଭାବ ଅନ୍ୟ ଜିଲ୍ଲା ଉପରେ ପଡ଼ିପାରେ। ତେଣୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଜେଡ଼ିରେ କିଛି ବିବାଦ ରହିଛି, କନଫ୍ଲିକ୍ଟ ରହିଛି, ତା ସତ୍ତ୍ୱେ ଦଳର ସ୍ଥିତିରେ ଆମେ ଗୋଟେ ବଡ଼ ପରିବର୍ତ୍ତନ ଆସିଯାଇଛି ବୋଲି ଆମେ କହିବା ଠିକ୍ ହେବନି। ନିଶ୍ଚିତ ଭାବରେ ଆସିକାରେ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ପ୍ରୋଜେକ୍ଟ କରାଯାଇପାରେ, ଯେହେତୁ ମହିଳାଙ୍କ ଉପରେ ଅଧିକ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ପ୍ରମିଳା ବିଷୋୟୀଙ୍କ ବଦଳରେ ଆଉ ଜଣେ ଫ୍ରଣ୍ଟ ଲାଇନ୍ରେ ଥିବା ମହିଳାଙ୍କୁ ମଧ୍ୟ ସେଠି ପ୍ରୋଜେକ୍ଟ କରାଯାଇପାରେ। ନାଇଁ, ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ିର ଗୋଷ୍ଠୀ କନ୍ଦଳ ହେଉଛି ବିଜେଡ଼ି ପାଇଁ ସବୁଠୁ ମୁଖ୍ୟ ସମସ୍ୟାର କାରଣ ହେବ ଏବଂ ପ୍ରାର୍ଥୀ ଚୟନରେ ଯଦି କୌଣସି ଭୁଲ ହୁଏ, ସେଇଟା ମଧ୍ୟ ବିଜେଡ଼ିକୁ ସେଥିପାଇଁ ହେଭି ମୂଲ୍ୟ ଦେବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିରୁ ସତର୍କତାର ସହ ପ୍ରାର୍ଥୀ ଚୟନ କରିବାକୁ ପଡ଼ିବ ଏବଂ ସେଠି ଯେଉଁ ବିଜେଡ଼ି, ଗଞ୍ଜାମ ବିଜେଡ଼ିରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, କିଛି ନିର୍ବାଚନ ମଣ୍ଡଳୀରେ ତାର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଉପନିର୍ବାଚନ, ଛୋଟ ଛୋଟ ଉପନିର୍ବାଚନ ହେଇଥିଲା। ତେଣୁ ସେ ଦୃଷ୍ଟିରୁ ବିଜେଡ଼ିକୁ ଅତି ଏବଂ ସେଠି ତାଙ୍କର ବିଜେଡ଼ି ବିଦ୍ରୋହୀମାନେ ମଧ୍ୟ ସକ୍ରିୟ ହେବାକୁ ଆରମ୍ଭ କରିଛନ୍ତି, ଯେମିତି ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲାରେ, ସେ ବର୍ତ୍ତମାନ ଗୋଟେ ତାଙ୍କର ଭୂମିକା, ଗୋଟେ ବଡ଼ ସକ୍ରିୟ ଭୂମିକା ସେଠି ରହିବ। ଏସବୁ ଫ୍ୟାକ୍ଟରକୁ କାଉଣ୍ଟର କରିବା ପାଇଁ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିବାକୁ ପଡ଼ିବ ବିଜେଡ଼ିକୁ, ନହେଲେ ମହଙ୍ଗା ହେବ।
Bureau report, ASPN news.